ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସାଇବର କ୍ୟାଫେ ୟୁଟ୍ୟୁବ୍ ଚ୍ୟାନେଲରେ କହୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ଇ ଶ୍ରମ କାର୍ଡ଼ଟି କେମିତି ନ୍ୟୁରେ ରେଜିଷ୍ଟ୍ରେସନ କରିବା ଏବଂ ଆପଣଙ୍କର ଡକୁମେଣ୍ଟଟି କ'ଣ କ'ଣ ଆବଶ୍ୟକ, ଏହି ଭିଡ଼ିଓରେ ଆପଣଙ୍କୁ ଯାହାକି ସୂଚନା ପ୍ରଦାନ କରାଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, eShram.government.odisha.in ଆପଣ ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ଆସିବେ, ଯାହାକି ରେଜିଷ୍ଟର ଅନ୍ ଇ ଶ୍ରମ, ଏଠିକୁ ଯିବେ। ଗଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ ଦୁଇଟା ପ୍ରୋସେସ୍ ଅଛି ଆପଣଙ୍କର, ଯାହାକି ଯଦି ଆପଣ ଜନସେବା କେନ୍ଦ୍ର ତରଫରୁ ଆପଣ ଯଦି ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଠି ଆପଣ ସର୍ଚ୍ଚ କରିବେ। ତାପରେ ଫ୍ରେଣ୍ଡସ୍, ଯଦି ଆପଣ ସେଲ୍ଫ ରେଜିଷ୍ଟ୍ରେସନରେ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣ ଏଇ ପ୍ରୋସେସ୍ ଯାକି ଆପଣ କରିପାରିବେ। ତ ମୁଁ ବର୍ତ୍ତମାନ ଜନସେବା କେନ୍ଦ୍ର ତରଫରୁ କରୁଛି। ମୁଁ ବର୍ତ୍ତମାନ ଏଇଠି ଯାହାକି ମୋବାଇଲ ନମ୍ବରଟି ଏଣ୍ଟର କରିବି। ତ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଲାଇକ୍।